ଏବେ ଏବେ କିଛି ବଡ଼ ଖବର ପାଣିପାଗ ସୂଚନାକୁ ନେଇ। ମାଡ଼ି ଆସୁଛି ଏକ ଭୟଙ୍କର ଝଡ଼ ଓଡ଼ିଶାକୁ। 10 ତାରିଖରୁ 11 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଉତ୍ତର ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସ୍ଥିତି ସୃଷ୍ଟି ହୋଇଛି। ଯଦି ଏହା କ୍ରମେ ତୀବ୍ର ଅବପାତର ରୂପ ନେଇ ପୂର୍ବ ଉତ୍ତରମୁହାଁ ହୋଇ ଗତି କରେ, ତାହେଲେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଏହା ଓଡ଼ିଶାର ଉପକୂଳ ଜିଲ୍ଲାରେ କ୍ଷୟକ୍ଷତି ଘଟାଇବ। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଏହି ପୂର୍ବାନୁମାନ କରାଯାଇଛି। ସୋମବାର ସୁଦ୍ଧା ଏହା ଲଘୁଚାପ ରୂପର ନେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ବଙ୍ଗୋପସାଗରରେ ଏକ ଝଡ଼ର ରୂପ ନେଇ ଉତ୍ତର ଆଡ଼କୁ ଗତି କରିବା ସମ୍ଭାବନା ରହିଛି। ଏହା ଆସନ୍ତା 7 ତାରିଖ ସୁଦ୍ଧା ଲଘୁଚାପରୁ ତୀବ୍ର ଅବପାତରେ ପରିଣତ ହୋଇ 9 ତାରିଖରୁ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ପୂର୍ବାନୁମାନ କରିଛି। ତେବେ ଆପଣମାନେ ଭାବୁଥିବେ, ଏହି ବର୍ଷା ଝଡ଼ ଯୋଗୁଁ ଓଡ଼ିଶାର କେଉଁ ଜିଲ୍ଲା ଉପରେ ପ୍ରଭାବିତ ହେବ, କେଉଁ କେଉଁ ଜିଲ୍ଲାରେ କ'ଣ କ୍ଷୟକ୍ଷତି ରହିଛି। 10 ତାରିଖରୁ 11 ତାରିଖ ମଧ୍ୟରେ ଏହା ଧୀରେ ଧୀରେ ଏକ ଦକ୍ଷିଣ ପୂର୍ବ ଉପକୂଳ ଦେଇ ଉତ୍ତର ଆଡ଼କୁ ଗତି କରି ଏହି ଝଡ଼ ଜଗତସିଂହପୁର ଓ ବାଲେଶ୍ୱର ମଝିରେ ସ୍ଥଳଭାଗ ଛୁଇଁବା ଆଶଙ୍କା କରାଯାଉଛି। ଯଦି ଏହି ଲଘୁଚାପ ଆସନ୍ତାକାଲି ସୁଦ୍ଧା ରୂପ ନିଏ ଏବଂ ପରେ ତୀବ୍ର ଅବପାତରେ ପରିଣତ ହୁଏ, ତେବେ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରେ, ତେବେ ଆସନ୍ତା 10 ତାରିଖରୁ 11 ତାରିଖ ମଧ୍ୟରେ ଏହା ଉପରୋକ୍ତ ଦୁଇଟି ଜିଲ୍ଲା, ଯେମିତିକି ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାରେ ଭୟଙ୍କରରୁ ଭୟଙ୍କର ତାଣ୍ଡବ ଘଟାଇବ। କି ମେ 3 ତାରିଖରେ ଓଡ଼ିଶାରେ ପ୍ରଳୟଙ୍କାରୀ ମହାବାତ୍ୟା ଫନି ପରେ ଅକ୍ଟୋବର ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ଅଧିକାଂଶ ସମୟରେ ଦେଖାଯାଇଥାଏ। ନିକଟରେ ଶାନ୍ତ ଆରବ ସାଗରରେ କ୍ୟାର ଓ ମହା ଭଳି ଦୁଇ ଭୟଙ୍କର ବାତ୍ୟା ବ୍ୟାପକ କ୍ଷତି ଘଟାଇଥିବା ବେଳେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଏହି ବାତ୍ୟା ଓଡ଼ିଶା ଲାଗି ଆସିପାରେ ବୋଲି ପାଣିପାଗ ଚିତ୍ରରୁ ଜଣାପଡ଼ୁଛି। ତେବେ ଯେତେବେଳେ ଆହୁରି କିଛି ନୂଆ ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ଖାଲି ଏତିକି ଜାଣିଥାନ୍ତୁ, 10 ତାରିଖରୁ 11 ତାରିଖ ମଧ୍ୟରେ ଓଡ଼ିଶାକୁ ମାଡ଼ି ଆସୁଛି ଏକ ଭୟଙ୍କର ଝଡ଼, ଯାହାକି ଜଗତସିଂହପୁର ଓ ବାଲେଶ୍ୱରରେ ଭୟଙ୍କର କ୍ଷତି ଘଟାଇପାରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।